ନିହାତି ବିରାଟ କୋହଲି ଭଲ ଖେଳିବେ ଆଜି।
60 ଟଙ୍କା 70 ଟଙ୍କାର ମିଲ୍ ଫାଷ୍ଟଫୁଡ଼କୁ ସେ 18 ଟଙ୍କା ଦେବାକୁ ଚାହୁଁଛନ୍ତି।
ଓ RCB 6 ୱିକେଟ୍ରେ ଜିତିବା ପାଇଁ ମୁଁ ଚାହୁଁଛି।
ବିଜୟ ଭାଇଙ୍କୁ ଦେଖି ଆମେ ବହୁତ ହ୍ୱାଟ୍ସଆପ୍ର ମାଧ୍ୟମରେ ବିଜୟ ଭାଇଙ୍କ ପୋଷ୍ଟର ଦେଖି ଆମେ ଏଠିକି ଆସିଛୁ। ଆରସିବିର ତ ଆଜି କୋହଲି, ବିଶଲ, ରଜତ ପାଟିଦାର ଏମାନେ ତ ବହୁତ ଖେଳିବେ। ଆଗରୁ ବି ବହୁତ ଦିନର ଅନ୍ତ ଘଟିବ ଆଜି। ଯେହେତୁ ଆରସିବି ଫ୍ୟାନ୍ ଲୋକ କାହିଁ କାହିଁ ଯାଇକି ଯେ ଆରସିବି ଜର୍ସିକି ଯାଇକି ବୁଡ଼ ପକେଇଛନ୍ତି, ଯିଏକି ହେଇଗଲା କୁମ୍ଭମେଳା, ସବୁଆଡ଼େ ଯାଇକି ଲୋକ ବହୁତ କଷ୍ଟ କରୁଛନ୍ତି। ଆଜି ବି ଯେହେତୁ ଭଲ ଭାବରେ ଆରସିବି ଫ୍ୟାନ୍ ଖେଳିବାଟା ସିଓର ଅଛି।
କେମିତି ଲାଗୁଛି?
ଆଜି ତ ବହୁତ କିଛି ମାନେ ଅନେକ ଦିନର ଅନ୍ତ ଘଟିବାକୁ ଯାଉଛି ଆଜି, ଯେହେତୁ ପଞ୍ଜାବ ବିରୁଦ୍ଧରେ ଖେଳିବ ଆରସିବି, ବହୁତ ଦିନର ଅନ୍ତ ଘଟିବାକୁ ଯାଉଛି। ବିଜୟ ଭାଇଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଦେବୁ ଏଥିପାଇଁ ଯେ ସବୁ ଲୋକଙ୍କୁ 60 ଟଙ୍କା 70 ଟଙ୍କାର ମିଲ୍ ଫାଷ୍ଟଫୁଡ଼କୁ ସେ 18 ଟଙ୍କା ଦେବାକୁ ଚାହୁଁଛନ୍ତି।
କେତେ ଖୁସି ଅନୁଭବ?
ବହୁତ ଖୁସି ଅଛୁ ଆଜି।
ସାର୍, ଆପଣଙ୍କ ନାଁଟା?
ବିଜୟ କୁମାର ସାହାଣୀ, ବୌଦ୍ଧ ଜ୍ୟୋତି।
ସାର୍, କ'ଣ କହିବେ, ଆଜି ଆରସିବି ଆଉ ପଞ୍ଜାବ ମଧ୍ୟରେ ଫାଇନାଲ୍ ମ୍ୟାଚ୍, କେମିତି ବିଚାର କଲେ ଆଜି 18 ଟଙ୍କାରେ ଆପଣ ଲୋକଙ୍କୁ ଖାଦ୍ୟ?
ଏଇଟା ଆମର 17 ନମ୍ବର ବର୍ଷ ଅପେକ୍ଷା ଥିଲା, ଆଜି 18 ନମ୍ବର ବର୍ଷ ଆମର ପଡ଼ିଛି। ଆଉ ବିରାଟ କୋହଲିର ଆଜି 18 ନମ୍ବର ସିଜିନ୍ ହେ, ତାର ଜର୍ସି ନମ୍ବର 18 ନମ୍ବର ହେ। ଆମେ 18 ବର୍ଷର ଅପେକ୍ଷା କରିଛୁ, ଏ ବର୍ଷ କପ୍ ଆମର ହେବ, ଏଇଟା ଆମର ଅପେକ୍ଷା। ମୋର ଫ୍ରେଣ୍ଡସ୍ ମାନଙ୍କର, ମୋର ଯେତିକି ସବୁ RCB friends ମାନଙ୍କର ଏଇଟା ଗୋଟେ ଅପେକ୍ଷା, ବହୁତ ବଡ଼ ଗୋଟେ 18 ବର୍ଷର ଅପେକ୍ଷା। 2 ବର୍ଷ 3 ବର୍ଷ ଅଲଗା କଥା, ଆଉ ଦୀର୍ଘ 18 ବର୍ଷ ଏଇଟା ଗୋଟେ ବହୁତ ବଡ଼ ଅପେକ୍ଷାର ଅନ୍ତ।
ପାଖରେ ପଞ୍ଜାବ ମଧ୍ୟ କଡ଼ା ଟିମ୍, ଯାହା କହୁଛନ୍ତି ମୁମ୍ବାଇକୁ ବାଦ ମାନେ ହରାଇକି ଆସିଛି, କେମିତି ଦେଖୁଛନ୍ତି, କେମିତି ଟକ୍କର ହେବ?
ଠିକ୍ ଅଛି, ଖେଳ ଠିକ୍ ଅଛି। ଶ୍ରେୟସ ଆୟର ବି ଭଲ କ୍ୟାପ୍ଟେନ୍, ଆଉ ତା ପାଖରେ ମଜବୁତ ବି ବୋଲିଂ ବି ଅଛି। କେନ୍ ୱିଲିୟମସନ୍, ଅର୍ପିତ ସିଂ ଅଛି, ଯୁଜବେନ୍ଦ୍ର ଚହଲ ଅଛି, ହରମନପ୍ରୀତ ବ୍ରାର ଅଛି। ଆଉ ଖେଳ ଭଲ ହେବ। ଆଉ ମୁଁ ଚାହୁଁଛି ଏଇ ଖେଳକୁ ଓ RCB 6 ୱିକେଟ୍ରେ ଜିତିବା ପାଇଁ ମୁଁ ଚାହୁଁଛି।
ନିହାତି ଏଇଟା ଗୋଟେ ଖୁସି ଖବର। ବିଜୟ ଭାଇ ଆମର ଯେଉଁଟା ଭଲ, ମାନେ ତାଙ୍କ ସେ ଗୋଟେ RCB fan, Virat Kohli fan, ସେଥିପାଇଁ ସେ ତାଙ୍କ ତରଫରୁ ତାଙ୍କ ସେ ଏତେ ଖୁସି ଆଜି ଅଛନ୍ତି, ତାଙ୍କର ଡିସକାଉଣ୍ଟ କରିକି ଯେଉଁଟା ଆମର 60 ଟଙ୍କା ରୋଲ୍ ଅଛି, 40 ଟଙ୍କା ଚାଉମିନ୍ ଅଛି, ସେ ସବୁ ଯାହା ବି ଖାଇବେ ସବୁ 18 ଟଙ୍କା କରିଛନ୍ତି। ଆଉ ତାଙ୍କର ଆଶା ଅଛି ଆଜି ବିରାଟ କୋହଲି ନିଶ୍ଚିତ କପ୍ ଉଠେଇବେ ଆଜି 18 ବର୍ଷ ପରେ। ନିହାତି ତାଙ୍କର ଆଶା ଅଛି ନିଶ୍ଚିତ RCB ଜିତିବ ଆଉ RCB ଜିନ୍ଦାବାଦ।
କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ନିହାତି ବିରାଟ କୋହଲି ଭଲ ଖେଳିବେ ଆଜି।
ତାଙ୍କ ଏଗେନ୍ଷ୍ଟ ମଧ୍ୟ ପଞ୍ଜାବ ମଧ୍ୟ ଭାରି ଅଛି।
ନିହାତି ସେମାନେ ବହୁତ ମାନେ ମୁମ୍ବାଇ ଭଳିଆ ଟିମ୍କୁ ଆଜି ହରେଇକି ଫାଇନାଲ୍ ଆସିଛନ୍ତି, କିନ୍ତୁ ନିହାତି ଆମର ଆଶା ଆଉ ଭରସା ଅଛି RCB ନିଶ୍ଚିତ ଜିତିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।